ପଇସା ଥିବ। ଏ କୃଷ୍ଣ ବି ଆସିଛି। ତୁ ମତେ ଟଙ୍କା ଦେଲୁ, ଟଙ୍କା ଦେ। ମୁଁ ତ କଣ ଭାଇ, ମତେ ଟଙ୍କା ଦେ।
ଏ, ସମସ୍ତେ ଚାଲିଯାଅ ମୋ ଆଖି ସାମ୍ନାରୁ। ମୁଁ ତମମାନଙ୍କର କାହାକୁ ଦେଖିବାକୁ ଚାହେଁନି। ଏ କୃଷ୍ଣା, ସିଏ ବି ମୋ ଝିଅ ନୁହଁ। ମୋର ଗୋଟିଏ ବୋଲି ପୁଅ, ସିଏ ହଉଛି ରକି। ଚାଲିଯାଅ ଏଠୁ, ଚାଲିଯାଅ।
ଚାଲିଯିବି ନା ମୁଁ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟିଏ କଥା ପଚାରିବି, ତୁ କହିପାରିବୁ? ଗୋପୀ ଭାଇ, ଜଗା ଭାଇ, ଏମାନେ ତ ମୋ ନିଜ ପୁଅ ନୁହନ୍ତି, ସାବତ ପୁଅ। ହେଲେ ରକି ଭାଇ ଆଉ ମୁଁ ତ ନିଜ ଝିଅ ପରା। ହେଲେ ମତେ ସବୁବେଳେ ପର କରି ତୁ ରକି ଭାଇକୁ ଭଲ ପାଉ। ହେଲେ ତୁ ଜାଣିଛୁ ମୋ ଜୀବନକୁ କିଏ ନଷ୍ଟ କରିଛି? ତୋର ଏଇ ପୁଅ ରକି। ସେଦିନ ଜେଜେଙ୍କ ଦେହ ଖରାପ ହେଲା, ତମେମାନେ ସମସ୍ତେ ମେଡିକାଲ ଚାଲିଗଲ। ଆଉ ମତେ କହିଲା, କୃଷ୍ଣା, ତୁ ନେଇଯା ଡାକ ବଙ୍ଗଳାକୁ, ଖାଇବା ଦେଇ ଆସିବୁ। ମୁଁ କହିଲି, ହଁ ଭାଇ, ମୁଁ ନେଇଯିବି। କହିଲା, ତୁ ଯଦି ଖାଇବା ନ ନେବୁ ଜଗା ଭାଇ ରାଗିବ, ଶୀଘ୍ର ନେଇଯା। କଥା ମାନି ମୁଁ ଡାକ ବଙ୍ଗଳାକୁ ଗଲି ନା ବାବୁ। ହେଲେ ଡାକ ବଙ୍ଗଳାରେ ସେ ଅବଦୁଲ ଖାନଟା ମୋର ସର୍ବନାଶ କରିଦେଲା।
କାହା କଥା ମୁଁ ଶୁଣିବିନି, କିଛି ଶୁଣିବିନି ମୁଁ। ରକି, ଏ ବାବା, ତୋ ମୁଣ୍ଡ କଣ ହଉଛି ନା? ତୁ ଭିଟାମିନ ଜେଲି ଖାଇବୁ ନା? ଏ ଦେଖ ବାବା, ଭିଟାମିନ ଜେଲି ମୁଁ ରଖିଛି। ଏ ଶୁଣ ବାବା, ମୁଁ ତତେ ଖୁଆଇଦେବି। ଏ ଶୁଣ, ମୁଁ ପିଲାଦିନେ ତୁ ଯେମିତି କୋଳରେ ବସେଇ ଖୁଆଇ ଦଉଥିଲି, ସେମିତି ଖୁଆଇଦେବି। ଆ ବାବା, ଆ।
ଏ ବୋଉ, ଆରେ ଇଏ କଣ ହଉଛି?
ଏ ତୁ ଚୁପ୍ କରେ, ମୋ ପୁଅକୁ ମୁଁ ଖୁଆଇଦେବି, ତୁ କିଏ କହିବାକୁ? ତୁ ଚୁପ୍ ରହ। ଏ ବାବା, ଆ।
ଇଏ କଣ କଲୁ?
ଏଇଟାକୁ ମୁଁ ମାରିଦେଲି। ଏଇଟାକୁ ଅନେକ ଦିନ ହେଲା ତୁ ମାରିଦେବାର ଥିଲା। ଏଇ କୁଳାଙ୍ଗାର ପୁଅଟା ଯଦି ମରି ଯାଇଥାନ୍ତା, ତାହେଲେ ଆଜି ମୋ ଝିଅର ଇଜ୍ଜତ ନଷ୍ଟ ହେଇନଥାନ୍ତା। ଏତି ପୁଅକୁ ମାରିଦେବା ଦରକାର ଥିଲା। ଇଏ କାହିଁକି ନା ଏ ଦୁନିଆର ମାମାନେ, ଯୋଉ ପୁଅମାନେ ନିଶା ଖାଇବେ, ଯୋଉ ପୁଅମାନେ ନିଶା ବିକ୍ରି କରିବେ, ଯୋଉ ପୁଅମାନେ ଏଇ ଦୁନିଆର ପର ଝିଅ ବୋହୂଙ୍କ ଇଜ୍ଜତ ଉପରେ ଆଖି ପକେଇବେ, ସେଭଳି ପୁଅକୁ ଏମିତି ମାରିଦବ, ଏମିତି ମାରିଦବା ଦରକାର, ଯେମିତି ମା ହେଇ ଆଜି ମୋ ପୁଅକୁ ମୁଁ ମାରିଦେଇଛି, ମାରିଦେଇଛି, ମୁଁ ମାରିଦେଇଛି। ଜଗାରେ, ରେ ଗୋପୀ, ରେ ମାନସୀ, ମୁଁ ତମମାନଙ୍କର ସାବତ ମା, ତମେ ମୋ ସାବତ ପୁଅ।
ବୋଉ।
ହେଲେ ଘରକୁ ଆସିଲା ଦିନଠୁ ତୁ ମୁଁ ବହୁତ କଷ୍ଟ ଦେଇଛି ରେ ତମ ଦି ଜଣ। ଇଚ୍ଛା ହଉଛି ହାତ ଯୋଡ଼ି କ୍ଷମା ମାଗିବା ପାଇଁ, ହେଲେ ନାହିଁ। ଏ ମାଟା ଯଦି ତମ ପାଖରେ ହାତ ଯୋଡ଼ିଦିଏ, ତମମାନଙ୍କର ଆୟୁଷ କମିଯିବରେ। ସେଇଥିପାଇଁ ମୁଁ ଠାକୁରଙ୍କୁ ଡାକୁଛି, ଏଇ ଦୁନିଆରେ ସବୁ ମା ମାନଙ୍କୁ ତମ ପରି ପୁଅ ମିଳୁ। ହେଲେ ମୋ ଭଳି କଳଙ୍କିନୀ ମାକୁ ତମ ପରି ପୁଅ ନ ମିଳୁ, ଆରେ କେବେ ବି ନ ମିଳୁ।